ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଶିକ୍ଷା। ଶିକ୍ଷା କେଉଁଭଳି ଭାବରେ ଏକ ବ୍ୟବସାୟିକ ରୂପ ଧାରଣ କରିଛି, ତାହା ବିଷୟରେ ଆଜି ଆମେ ଆଲୋଚନା କରିବା। ଆଶା କରୁଛି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ କମେଣ୍ଟ କରିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ହଁ ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଶିକ୍ଷା କିଭଳି ଭାବରେ ବ୍ୟବସାୟିକ ରୂପ ଧାରଣ କରିଛି। ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଆମ ବାପା କିମ୍ବା ଆମ ଜେଜେମାନେ ପାଠ ପଢ଼ିବାକୁ ଯାଉଥିଲେ, ଗାଁରେ ଚାଟଶାଳୀ ଥିଲା। ଚାଟଶାଳୀରେ ଜଣେ ଶିକ୍ଷକ ଗୁରୁ କେଉଁଭଳି ଭାବରେ ଶିକ୍ଷାଦାନ କରୁଥିଲେ ଏବଂ ସେ ସମୟରେ ଯେଉଁମାନେ ଶିକ୍ଷା ଲାଭ କରିଥିଲେ, ପ୍ରଥମରୁ ସପ୍ତମ ବା ମାଇନର ପର୍ଯ୍ୟନ୍ତ ଯେଉଁମାନେ ପାସ୍ କରିଥିଲେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଆଜି ଗ୍ରାଜୁଏସନ୍ ସହିତ ସମାନ। ସେମାନଙ୍କର ବ୍ୟବହାର, ଆଚାର, ସଦାଚାର, ସହଯୋଗ ଅତି ଉତ୍ତମ। ଅଳ୍ପ କଥା କହନ୍ତି ଏବଂ ସବୁ କାମ ଠିକ୍ ଠିକ୍ରେ କରନ୍ତି। ତାହା ହେଉଛି ଚାଟଶାଳୀ ପାଠ। ଯେଉଁ ସମୟରେ ପିଲାମାନଙ୍କୁ ଜବରଦସ୍ତି ପାଠ ପଢ଼ିବା ପାଇଁ ବାଧ୍ୟ କରାଯାଉଥିଲା, କିନ୍ତୁ ସମୟ ବଦଳିଛି, ସମୟ ସହିତ ବଦଳିଛି ଶିକ୍ଷାର ରଙ୍ଗ ଆଉ ରୂପ। ଶିକ୍ଷା ହେଉଛି ସମାଜର ଦର୍ପଣ। ସମାଜରେ ଯେଉଁଭଳି ଭାବରେ ସ୍ୱଚ୍ଛତା ଦେଖିବାକୁ ପଡ଼ିବ, ଦୁର୍ନୀତି ହଟାଇବାକୁ ପଡ଼ିବ, ସେଥିପାଇଁ ଆବଶ୍ୟକତା ରହିଛି ଉଚ୍ଚ ଶିକ୍ଷା, ଉଚ୍ଚକୋଟୀର ଚିନ୍ତାଧାରା, ଉନ୍ନତମାନର ବୁଦ୍ଧି ଏବଂ ଏ ସମସ୍ତ ଜିନିଷ କେବଳ ଆମେ ଶିକ୍ଷାରୁ ହିଁ ପାଇପାରିବା। ସବୁଠାରୁ ଦୁଃଖର ବିଷୟ, ଆଜି ଆଉ ସେ ଗାଁ ଚାଟଶାଳୀ ନାହିଁ। ପ୍ରତି ଗାଁରେ ଖୋଲିଛି ସ୍କୁଲ। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଅନେକ ସ୍କୁଲ ଖୋଲିଥିଲା, କିନ୍ତୁ ସବୁ ସ୍କୁଲ ଗୁଡ଼ିକ ଧୀରେ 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 ଏବେ ବନ୍ଦ ହେବାରେ ଲାଗିଛି। ଏବେ ବଢ଼ିଛି ସରକାରୀ ସ୍କୁଲ ପରିବର୍ତ୍ତେ ବେସରକାରୀ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଠାରେ ପିଲାମାନେ, ଛାତ୍ରଛାତ୍ରୀମାନେ ବହୁ ପରିମାଣର ଅର୍ଥ ବ୍ୟୟ କରି ସେଠାରେ ଶିକ୍ଷା ଲାଭ କରୁଛନ୍ତି। କିନ୍ତୁ ସେଠାକାର ଶିକ୍ଷା ବାସ୍ତବରେ କ'ଣ ଶିକ୍ଷାର ରୂପାନ୍ତରକୁ ବଦଳାଇ ପାରିବ? ସମାଜର ଦିଗକୁ ବଦଳାଇ ଦେଉଛି? କିଛି ମାତ୍ରାରେ ନିଶ୍ଚିତ ଭାବରେ ବଦଳାଇ ଦେଉଛି, କିନ୍ତୁ ବଳି ପଡ଼ିଯାଉଛନ୍ତି ନିରୀହ ଗରିବ ଶ୍ରମିକ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କ ପାଖରେ ଯଥେଷ୍ଟ ଟ୍ୟାଲେଣ୍ଟ ରହିଛି, ଯେଉଁମାନେ ଆଗକୁ ବୈଜ୍ଞାନିକ ହେଇପାରିଥାନ୍ତେ, ଇଞ୍ଜିନିୟର ହେଇପାରିଥାନ୍ତେ, ଡାକ୍ତର ହେଇପାରିଥାନ୍ତେ, କିନ୍ତୁ ସେମାନେ ଅର୍ଥ ଅଭାବରୁ ଆଜି ଭଲ ସ୍କୁଲରେ ପାଠ ପଢ଼ି ପାରିଲେନି କି ଭଲ କଲେଜରେ ପାଠ ପଢ଼ି ପାରିଲେନି। ସରକାର ଏଥିରେ ନୀରବ ଦ୍ରଷ୍ଟା ଚାଲିଛନ୍ତି, କାହିଁକି ନା ସରକାରଙ୍କର ଅନେକ ମନ୍ତ୍ରୀ, ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନଙ୍କର ଅନେକ ମନ୍ତ୍ରୀମାନଙ୍କର ଅନେକ ପ୍ରକାରର କଲେଜ ରହିଛି, ସ୍କୁଲ ରହିଛି, ଇଂଲିଶ ମିଡ଼ିୟମ୍ ସ୍କୁଲ ରହିଛି, ଟ୍ୟୁସନ୍ ସେଣ୍ଟର ରହିଛି, ବ୍ୟାଙ୍କିଙ୍ଗ ସେଣ୍ଟର ରହିଛି। ଯେଉଁଠି ସରକାର ମୁକ୍ତ ଭାବରେ ଶିକ୍ଷାକୁ ଦେବା କଥା, ସେଠି ପିଲାମାନେ ପଇସା ଦେଇ ବିଦ୍ୟା ଅଧ୍ୟୟନ କରୁଛନ୍ତି। ଆଉ ଯେତେବେଳେ ସେମାନେ ପଇସା ଦେଇ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଚାକିରି କରିବାକୁ ଗଲାବେଳେ ମଧ୍ୟ ଡୋନେସନ୍ର ଆବଶ୍ୟକତା ରହୁଛି। ଡୋନେସନ୍ ଦେଲା ପରେ ସେମାନେ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ଗୋଟିଏ ଚାକିରି ପାଇଯାଉଛନ୍ତି, ସେମାନେ ପାଲଟୁଛନ୍ତି ଦୁର୍ନୀତି ରୂପକ ଅସୁର, ସର୍ବସ୍ୱ ଖାଉଛନ୍ତି। ଆଉ ଆମେ ପଛରେ କହୁଛେ ଯେ ଅଫିସରମାନେ ଠିକ୍ରେ କାମ କରୁନାହାନ୍ତି। ଆରେ ଭାଇ, ଏଥିପାଇଁ ଦାୟୀ ହେଉଛି ଶିକ୍ଷା। ଯଦି ଶିକ୍ଷା ମାଧ୍ୟମରେ ଆମେ ସମସ୍ତଙ୍କୁ ସମାନ ପ୍ରକାର ଶିକ୍ଷା ଦିଆଯାଆନ୍ତା, ସମସ୍ତ ଇଂଲିଶ ମିଡ଼ିୟମ୍ ବେସରକାରୀ ଇଂରାଜୀ ସ୍କୁଲ ଗୁଡ଼ିକୁ ବନ୍ଦ କରି ଯଦି ଗୋଟିଏ ମାତ୍ର ସରକାରୀ ସ୍କୁଲ ଖୋଲାଯାଆନ୍ତା ଏବଂ ସେଥିରେ ବେସରକାରୀ ସ୍କୁଲ ପରି ପ୍ରାୟୋରିଟି ଦିଆଯାଆନ୍ତା, ତେବେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହୋଇପାରନ୍ତା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଓଡ଼ିଶାରେ ଅନେକ ପ୍ରକାରର ସ୍କୁଲ ରହିଛି।
ତଥାପି ଓଡ଼ିଶାରେ ପାଖାପାଖି 9000 ସ୍କୁଲ ଏବେ ବନ୍ଦ ହେବାକୁ ଯାଇଛି। ମହାମାରୀ କରୋନା ପୂର୍ବରୁ 9000 ସ୍କୁଲ ବନ୍ଦ ହେବ ବୋଲି ଆଲର୍ଟମେଣ୍ଟ ଆସିଛି। ସେଥିମଧ୍ୟରୁ ଅନେକ ସ୍କୁଲକୁ ଗ୍ରାମବାସୀମାନେ ନିଜ ବଳରେ ଏବଂ ଅର୍ଥ ନିଜର ଇନକମ୍ରେ ସେମାନେ କରିଥିଲେ, କିନ୍ତୁ ସେ ସ୍କୁଲ ବନ୍ଦ ହୋଇଯାଇଛି। ସେମାନଙ୍କର ସ୍ୱପ୍ନ ଯେମିତି ଆଖି ଆଗରେ ବନ୍ଦ ହୋଇଯାଇଛି। କିନ୍ତୁ ଶିକ୍ଷାର ଏ ବ୍ୟବସାୟିକ ପ୍ରଥା କେତେ ଦିନ ଚାଲିବ? ହଁ ଆଜ୍ଞା, ଶିକ୍ଷାର ଏ ବ୍ୟବସାୟିକ ପ୍ରଥା ଆଗକୁ ଏମିତି ଏମିତି ଚାଲିବ, କାରଣ ଏଠି କମ୍ପିଟିସନ୍ ଚାଲୁଛି। କମ୍ପିଟିସନ୍ କହିଲେ ସାର୍ଟିଫିକେଟ୍ର କମ୍ପିଟିସନ୍। ଏଠି ବିଦ୍ୟାର କମ୍ପିଟିସନ୍ ଚାଲୁନି କି ବୁଦ୍ଧିର କମ୍ପିଟିସନ୍ ଚାଲୁନି, ବରଂ ସାର୍ଟିଫିକେଟ୍ କିଭଳି ଭାବରେ ହାସଲ କରାଯିବ, ଗୋଟିଏ ଭଲ ଚାକିରି ମିଳିବ, ତାର ଉପରେ ପ୍ରାଧାନ୍ୟ ଦିଆଯାଉଛି। ଯେତେବେଳେ ଏ ଶିକ୍ଷିତ ଯୁବକକୁ କୁହାଯାଉଛି ଗୋଟିଏ ପୁରାଣ ଶାସ୍ତ୍ର ପଠନ କର, ସେ ମନା କରିଦେଉଛି। କିନ୍ତୁ ଅନେକ ପ୍ରକାରର ଅଶ୍ଳୀଳ ଇଙ୍ଗିତ ଗୀତ ଗୁଡ଼ିକ ଅତି ସୁନ୍ଦର ଭାବରେ ମୁଖସ୍ଥ କରି ଗାଇ ଦେଉଛି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏ ଶିକ୍ଷା ବ୍ୟବସ୍ଥା କେଉଁଠି ଯାଇ କେଉଁଠି ପହଞ୍ଚିଛି। ଯଦି ଏଇଭଳି ଭାବରେ ଚାଲିବ, ତେବେ ଆଗାମୀ ଭବିଷ୍ୟତ କ'ଣ ହେବ? ସାଧାରଣ ଭାବରେ ଗୋଟିଏ ପିଲା ଯେତେବେଳେ ପାଠ ପଢ଼ିବାକୁ ଯାଏ, ଗୋଟିଏ ଗରିବ ବାପଟିଏ ପାଠ ପଢ଼ିବାକୁ ପିଲାଟିକୁ ସ୍କୁଲକୁ ଛାଡ଼େ, ସେ ଆଖିରେ ଆଖିଏ ସ୍ୱପ୍ନ ରଖିଥାଏ, ମୋ ପିଲା ଦିନେ ପାଠ ପଢ଼ିବ, ବଡ଼ ମଣିଷ ହେବ, କାଳିଆ ଘୋଡ଼ାରେ ଚଢ଼ିବ ଏବଂ ମଧୁବାବୁ ସାଙ୍ଗରେ ଲଢ଼ିବ। କିନ୍ତୁ ତା ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ଏପଟେ ଇଂଲିଶ ମିଡ଼ିୟମ୍ ପିଲା ଭଲ ରେଜଲ୍ଟ କରିଥିବେ, ସେମାନେ ଭଲ ଚାକିରି ପାଉଥିବେ। ଏବେ ବର୍ତ୍ତମାନ ପରସେଣ୍ଟେଜ ହିସାବରେ ଚାକିରି ଦିଆଯାଉଛି, କିନ୍ତୁ ମେଧାବୀ ଛାତ୍ରଟିଏ ସେ ଚାକିରି ଖଣ୍ଡିଏ ପାଇପାରିବ ନାହିଁ। ତେଣୁ ଭାରତବର୍ଷରେ ଗୋଟିଏ ଜିନିଷ ଚିନ୍ତା କରିବା ଦରକାର। ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇଛନ୍ତି, ସମସ୍ତ ବେସରକାରୀ ସ୍କୁଲମାନଙ୍କୁ ବାଧ୍ୟ କରିଦେଇଛନ୍ତି ଫିସ୍ କମେଇ ଦେବା ପାଇଁ, ଏବଂ ସରକାରୀ ସ୍କୁଲରେ ଏଭଳି ଭାବରେ ଶିକ୍ଷାଦାନ କରାଯାଉଛି ଯେ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଆସି ସେଠାରେ ଆଡ଼ମିସନ୍ କରୁଛନ୍ତି। ଲାବୋରେଟୋରୀ ସିଷ୍ଟମ୍ ଅଛି, କମ୍ପ୍ୟୁଟର ସିଷ୍ଟମ୍ ଅଛି, ସୁଇମିଂ ପୁଲ୍ ଅଛି। ସେଭଳି ଭାବରେ ଓଡ଼ିଶାରେ କେବେ ହେବ? କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସରକାର କିଛି ପ୍ରୋତ୍ସାହନ କରନ୍ତୁ। IAS, IPS, banking, IPO ଏବଂ ରେଲୱେ ଭଳି ସଂସ୍ଥାରେ ଚାକିରି ଦେବା ପାଇଁ ବେସରକାରୀ ସଂସ୍ଥାମାନେ ରକ୍ତ ଶୋଷୁଛନ୍ତି ସାଧାରଣ ଲୋକମାନଙ୍କର। ସାଧାରଣ ଗରିବ ପିଲାଟିଏ ଯେତେବେଳେ ସୁଦୂର ଗାଁରୁ ଆସି ଭୁବନେଶ୍ୱରରେ ପାଠ ପଢ଼ିବା ଆଶାରେ ରହୁଛି, ସେତେବେଳେ ଠିକ୍ ସମୟରେ ଘର ଭଡ଼ା ଦେଇପାରୁନି, ଠିକ୍ ସମୟରେ ଖାଇପାରୁନି, ଆଉ ପାଠ ପଢ଼ିବ କେମିତି? ହେ ସରକାର, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୋର ଅନୁରୋଧ, ଶିକ୍ଷାକୁ ବ୍ୟବସାୟିକ ବୃତ୍ତିରେ ନ ନେଇ ଥରେ ଦିଲ୍ଲୀ ମଡ଼େଲକୁ ଚିନ୍ତା କରନ୍ତୁ। ଶିକ୍ଷାକୁ ମାଗଣାରେ ପ୍ରଦାନ କରାଯିବା ଉଚିତ। ତେବେ ଯାଇ ଆମେ ଛାତିରେ ହାତ ବାଡ଼େଇ କହିବା ଆମେ ଶିକ୍ଷିତ। ନଚେତ୍ ଏମିତି ସାର୍ଟିଫିକେଟ୍ ପାଇଁ ପାଠ ପଢ଼ି ପଢ଼ି ଆମ ଜୀବନ ଶେଷ ହୋଇଯିବ ସତ, କିନ୍ତୁ ଆମେ ସାଧାରଣ ଜ୍ଞାନ, ନୈତିକତା, ଭଦ୍ରାମି, ସହଯୋଗ, ସହାନୁଭୂତି, ସାହାଯ୍ୟ ବୋଲି ଏସବୁ ପ୍ରକାର ଶବ୍ଦ ଆମ ଡିକ୍ସନାରୀରେ ନଥିବ। ଗୋଟିଏ ଜିନିଷ ଥିବ, ମୁଁ ପଇସା ଦେଇ ପାଠ ପଢ଼ିଛି, ଆଗକୁ କେମିତି ପଇସା କମେଇବି, ମୋ 14 ପୁରୁଷ ପାଇଁ ରଖିବି। ଭିଡ଼ିଓ ମାଧ୍ୟମରେ ଗୋଟିଏ ଅନୁରୋଧ, ଶିକ୍ଷାକୁ ସରକାର ପ୍ରାଧାନ୍ୟ ଦିଅନ୍ତୁ, ଶିକ୍ଷାକୁ ମାଗଣାରେ ପ୍ରଦାନ କରାଯାଉ, ଶିକ୍ଷାକୁ ସମାଜର ଦର୍ପଣ ଭାବରେ ସ୍ୱଚ୍ଛତାକୁ ପ୍ରଦାନ କରାଯାଉ, ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ଦୁର୍ନୀତି ନ ହେଉ, ତେବେ ଯାଇ ଆମ ଶିକ୍ଷା ପରିବର୍ତ୍ତନ ହେବ। ନିଶ୍ଚିତ ଭାବରେ ଆଉ ଗୋଟିଏ ଛୋଟିଆ କଥା କହିବି। ସରକାରୀ ସ୍କୁଲମାନଙ୍କରେ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସରକାରୀ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ସଉଦା କୁନି କୁନି ଛାତ୍ରଛାତ୍ରୀମାନେ କରୁଛନ୍ତି। ଆଜି କୋଣାର୍କ ଟିଭିରେ ଗୋଟିଏ ନ୍ୟୁଜ୍ ପରିବେଷିତ ହେଲା, ଯେତେବେଳେ ଗୋଟିଏ ଛୋଟିଆ ପିଲାଟିଏ, ବିଜୟ ସାର୍ ମୋତେ ପଠେଇଛନ୍ତି ସଉଦା ଆଣିବୁ ଯାହା, ତୃତୀୟ ଶ୍ରେଣୀର ପିଲାଟିଏ। ଏ ଖବରଟି ଦେଖି ସାରିବା ପରେ ମନରେ ହୃଦବୋଧ ହେଲା, ମୁଁ ନିଶ୍ଚିତ ଗୋଟିଏ ଶିକ୍ଷା ଉପରେ ଭିଡ଼ିଓ କରିବି। ଯେଉଁମାନଙ୍କର ଅର୍ଥର ଅଭାବ ରହିଛି, ପାଠ ପଢ଼ି ପାରୁନାହାନ୍ତି, ଥରେ ନିଶ୍ଚିତ ଭାବରେ APJ Abdul କାଲାମକୁ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇପାରିବେ। ଆଶା କରୁଛି ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ପାଇଁ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଏତିକି କହି ଆପଣମାନଙ୍କ ଠାରୁ ଆଶା ରଖୁଛି ଯେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।